ରୋଗୀଙ୍କୁ ହୋଇଥିଲା ଜ୍ୱର, ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଶିଶୁକୁ ଜ୍ୱର ଇଞ୍ଜେକ୍ସନ ବଦଳରେ ନର୍ସ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଧାମନଗର ଥାନା ଦଲାଙ୍ଗ ଗ୍ରାମର ପୁରୁଷୋତ୍ତମ ତ୍ରିପାଠୀ ନିଜ ପୁତୁରା ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଏବଂ ଇଞ୍ଜେକ୍ସନ ଲେଖିଥିଲେ। ସେଠାରେ ଥିବା ନର୍ସକୁ ପ୍ରେସ୍କ୍ରିପସନ ଦେଖାଇଲା ପରେ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ସେତେବେଳେ ପୁରୁଷୋତ୍ତମ ପ୍ରତିବାଦ କରିଥିଲେ ମଧ୍ୟ ନର୍ସ ଜଣକ କିଛି ଶୁଣିନଥିଲେ। ପୁରୁଷୋତ୍ତମ ନିଜ ପୁତୁରାକୁ ଘରକୁ ଆଣିବା ପରେ ସେ ଯନ୍ତ୍ରଣା ପାଇଥିଲେ। ଶିଶୁଟିକୁ ତୁରନ୍ତ ଯାଜପୁରକୁ ନେଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଶିଶୁଟି ସୁସ୍ଥ ହୋଇଥିଲା। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଡାକ୍ତର ଓ ନର୍ସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ମେଡ଼ିକାଲରେ ଡକ୍ଟର ଲେଖିଲେ ଜ୍ୱର ଟ୍ରିଟମେଣ୍ଟ ପାଇଁ ଔଷଧ, କିନ୍ତୁ ଭିତରେ ଯାଇକି ମୋତେ ଇଞ୍ଜେକ୍ସନ୍ ପାଇଁ ଲେଖିଥିଲେ। ମୁଁ ଯାଇକି ଇଞ୍ଜେକ୍ସନ୍ ପାଇଁ କହିବାରୁ ସେମାନେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ଡାକ୍ତର ଲେଖିଛନ୍ତି ଜ୍ୱର ଇଞ୍ଜେକ୍ସନ୍ ପାଇଁ, କିନ୍ତୁ ଏମାନେ ଦେଇଛନ୍ତି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଜ୍ୱର ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଛି, କେଉଁଠି ରହିଲା ତ୍ରୁଟି? କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁଛି କି?
ହଁ ଦୀପ୍ତି, ଜଣେ ଶିଶୁକୁ ଜ୍ୱର ହୋଇଥିବା ଜଣେ ଶିଶୁକୁ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଏବଂ ସେ ଯନ୍ତ୍ରଣା ହେବା ପରେ ସେ ପୁଣି ଜିଲ୍ଲା ବାହାର ଏକ ହସ୍ପିଟାଲକୁ ଯାଇ ଚିକିତ୍ସା ହୋଇ ଘରକୁ ବର୍ତ୍ତମାନ ଫେରିଛନ୍ତି। ପରେ ଏହି ଘଟଣାକୁ ନେଇ ଧାମନଗର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଏବଂ ଏହି ଘଟଣାର ସିଡିଏମ୍ଓ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା, ଯାହା ବର୍ତ୍ତମାନ ସିଡିଏମ୍ଓ ସହିତ ଆମେ କଥା ହଉଥିଲୁ ଯେ ମଧ୍ୟ ସେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ କେଉଁ ପରିସ୍ଥିତିରେ ଶିଶୁ ଜଣଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆହେଲା ଏବଂ ଡାକ୍ତର ଯୋଉ ପ୍ରେସକ୍ରିପସନରେ ସେତେବେଳେ ଜ୍ୱର ଇଞ୍ଜେକ୍ସନ ଏବଂ ଔଷଧ ଲେଖିଥିବା ବେଳେ ଏବଂ ନର୍ସ ଜଣକ ଜଣେ ଟେକ୍ନିକାଲ ଷ୍ଟାଫ ଓ ଟେକ୍ନିକାଲ ଷ୍ଟାଫ ନୁହେଁ, ସେସବୁ ଦିଗକୁ ଦେଖିକି ମଧ୍ୟ ତଦନ୍ତ ଉଭୟ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ କରିବ ବୋଲି ମଧ୍ୟ ଯାହା ଜଣାଯାଇଛି। ପୁଲିସ ଏହାର ପ୍ରାଥମିକ ତଦନ୍ତ ମେଡିକାଲକୁ ଯାଇ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ନର୍ସ ଜଣକ କିଏ ଏବଂ ଜଣଙ୍କ ନାଁରେ ଏତଲା ହେଇଛି, କିଏ ପ୍ରକୃତ ସେଦିନ ଡ୍ୟୁଟିରେ ଥିଲେ କି ନାହିଁ, ସେ ନର୍ସ ଜଣଙ୍କ ଆଉଟସୋର୍ସିଂ ନା ପ୍ରକୃତରେ ଜଣେ କାର୍ଯ୍ୟରତ ନର୍ସ, ସେ ଦିଗକୁ ଦେଖି ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ବଡ କଥା ହେଲା, ଯୋଉ ପୁରୁଷୋତ୍ତମ ଦଳାଙ୍ଗ ଗ୍ରାମର ଯୋଉ ପୁରୁଷୋତ୍ତମ ତ୍ରିପାଠୀ ତାଙ୍କର 11 ବର୍ଷର ପୁତୁରାକୁ ନେଇ ଯୋଉ ଡାକ୍ତରଖାନାକୁ ଯାଇଥିଲେ, ଜ୍ୱର ହୋଇଥିଲା ଏବଂ ତାଙ୍କୁ ଡାକ୍ତର ପ୍ରକୃତ ଦେଖିକି ଏବଂ ପ୍ରକୃତ ମେଡିସିନ ହିଁ ଲେଖିଥିଲେ। ଇଞ୍ଜେକ୍ସନ ଯେହେତୁ ପ୍ରବଳ ଜ୍ୱର ଥିଲା, ତାକୁ କମିବା ପାଇଁ ଇଞ୍ଜେକ୍ସନ ଲେଖିଥିଲେ ଏବଂ ଔଷଧ ମଧ୍ୟ ଲେଖିଥିଲେ। କିନ୍ତୁ ଇଞ୍ଜେକ୍ସନ ଯେହେତୁ ଡାକ୍ତରଖାନା ଦିଆଯିବ ଏବଂ ପ୍ରେସକ୍ରିପସନ ନେଇ ନର୍ସ ପାଖକୁ ଗଲାବେଳକୁ ନର୍ସ ସେଠି ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ସେତେବେଳେ ସେ କୁକୁର କାମୁଡ଼ା ଇଞ୍ଜେକ୍ସନଟାକୁ ଯେହେତୁ ପୁରୁଷୋତ୍ତମ ତ୍ରିପାଠୀ ଜାଣିଥିଲେ, ସେତେବେଳେ ସେ ପ୍ରତିବାଦ କରିଥିଲେ। ସେ କହିଲେ, ନା ନା, ଆପଣ ଡାକ୍ତର ଯାହା ଲେଖିଛନ୍ତି ଆମେ ଦେଇଛୁ। କିନ୍ତୁ ସେତେବେଳକୁ ସେ ପ୍ରତିବାଦ କଲେ, ତାଙ୍କୁ କିଛି ଶୁଣିନଥିଲେ ଏବଂ ସେ ଘରେ ପିଲାଟାର ଯେତେବେଳେ ଯନ୍ତ୍ରଣା ହେଲା, ଶିଶୁର 11 ବର୍ଷ ଯେତେବେଳେ ଯନ୍ତ୍ରଣା ହେଲା, ସେ ତୁରନ୍ତ ଯାଜପୁର ଜିଲ୍ଲାକୁ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କ ଶିଶୁକୁ ଚିକିତ୍ସା କରି ବର୍ତ୍ତମାନ ଗତକାଲି ମଧ୍ୟ ଫେରିଛନ୍ତି। ଫେରିବା ପରେ ମଧ୍ୟ ଏତଲା ଦେଲା ପରେ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ସହକାରେ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଏବଂ ସିଡିଏମ୍ ଘଟଣା ଜାଣିଲା ପରେ ମଧ୍ୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସିଡିଏମ୍ ସହିତ ଆମେ କଥା ହେଇଥିଲୁ।
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ସବିଶେଷ ସୂଚନା ଦେଉଥିଲେ।